ଆସନ୍ତାକାଲି ଦଶପଲ୍ଲାରେ ମତଦାନ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ଦଶପଲ୍ଲା ଅଞ୍ଚଳରେ କମ୍ବିଂ ଅପରେସନ ଜାରି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ହେଉଛି ମତଦାନ। ଗଣତନ୍ତ୍ରର ଏହି ମହାନ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନିର୍ବାଚନ କେନ୍ଦ୍ର କରାଯାଇଛି। ନୟାଗଡ଼ ଜିଲ୍ଲାପାଳ ସ୍ଵଧା ଦେବ ସିଂହ ଏବଂ ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କେନ୍ଦ୍ର ପରିଚାଳିତ ହେଉଛି। ଏଠାରୁ ଦଶପଲ୍ଲାର ବିଭିନ୍ନ ବୁଥକୁ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରମାନେ ଗାଡ଼ି ଯୋଗେ ଯାଉଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 234ଟି ବୁଥରେ ମତଦାନ ହେବାକୁ ଯାଉଛି। ମାଓପ୍ରବଣ ଅଞ୍ଚଳରେ ସ୍ୱତନ୍ତ୍ର ଏସ୍ଓଜି ଏବଂ ସିଆର୍ପିଏଫ୍ ଫୋର୍ସ ମୁତୟନ କରାଯାଇଛି। ବୌଦ୍ଧ ନୟାଗଡ଼ ସୀମାନ୍ତକୁ ସିଲ୍ କରିବା ସହ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। ମାଓବାଦୀଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଆଜି କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ମାଓ ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଏନେଇ ନୟାଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସ୍ଵଧା ଦେବ ସିଂହ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯେ କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ ଆସେ, ତାର ଇଲେକ୍ସନ କାଲି ହେବାକୁ ଯାଉଛି। ଟୋଟାଲ 236ଟା ବୁଥ୍ ଅଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଏଥରେ ଆମେ ତା ଭିତରେ 22ଟା ଅଲ୍ ଫିମେଲ୍ ସଖୀ ବୁଥ୍ କରିଛୁ, ଯେଠି ଟୋଟାଲ ମା ମାନଙ୍କର ପୋଲିଂ ପାର୍ଟି ରହିବେ। ଆଜି ଆମର ଡିସ୍ପର୍ସାଲ ଆରେଞ୍ଜମେଣ୍ଟସ୍ ଆରମ୍ଭ ହେଲା, ପୋଲିଂ ପାର୍ଟି ବୁଥକୁ ଯିବାର ଆରେଞ୍ଜମେଣ୍ଟ ଆରମ୍ଭ ହେଲା। ଆମେ ଟୋଟାଲ 236ଟା ବୁଥକୁ 36ଟା ସେକ୍ଟରରେ ଡିଭାଇଡ୍ କରିଛୁ। ଜଣେ ଜଣେ ସେକ୍ଟର ଅଫିସରଙ୍କର ପାଖରେ 5ଟା 6ଟା ବୁଥ୍ ଅଛି। ସେମାନେ ଏବେଠୁ ହିଁ ତାଙ୍କର ଯେ ପାର୍ଟି ଯେତେବେଳେ ପହଞ୍ଚିବେ ଆମକୁ ଜଣାଇବେ। ତାଙ୍କର କିଛି ଯଦି ମଟେରିଆଲ ସର୍ଟେଜ ଅଛି, ଇଭିଏମ୍ରେ ଯଦି କିଛି ଏଠୁ ତ ଚେକ୍ କରିକି ନେଇଯାଇଛନ୍ତି, କାଲି ସକାଳେ ଯଦି ହେବ ତ ସେକ୍ଟର ଅଫିସର ମାନେ ତାଙ୍କୁ କେଟର କରିବେ। ବାକି ଆମର ପୁଲିସ ସାଇଡ୍ରୁ 2ଟା କମ୍ପାନୀ ଫୋର୍ସ ଡିପ୍ଲୟ କରାଯାଇଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ। କିଛି କିଛି ନେଟୱାର୍କ ସ୍ୟାଡୋ ଏରିଆ ଅଛି ଦଶପଲ୍ଲାରେ और କିଛି କିଛି ଜିଓଗ୍ରାଫିକାଲି ହିଲି ଟେରେନ୍ ବି ଅଛି। ତ ପୁଲିସ ସାଇଡ୍ରୁ ସାଟେଲାଇଟ୍ ଫୋନ୍ସଙ୍କର ବ୍ୟବସ୍ଥା କରାଯାଇଛି। ଏସବୁ ଏରିଆରେ ପାଖାପାଖି 25-26ଟା ବୁଥ୍ ଏଭଳିଆ ଅଛି। ତ ସେଠି ସେମାନେ ସାଟେଲାଇଟ୍ ଫୋନ୍ର ବ୍ୟବସ୍ଥା କରିଛନ୍ତି। ତାଙ୍କର ରନର୍ସ ମାନେ ଯେ ବାଇକ୍ରେ ସେମାନେ ବୁଲିକେ ନିୟରେଷ୍ଟ ପଏଣ୍ଟରୁ, ନେଟୱାର୍କ ପଏଣ୍ଟରୁ ଯାଇକି ସେମାନେ ଆମକୁ ଇନଫର୍ମେସନ୍ ଦେଇପାରିବେ। ଏ ଟାଇପ୍ର ବ୍ୟବସ୍ଥା କରାଯାଇଛି। ଆମର ଅପେକ୍ଷା ଅଛି ସବୁ ଗତ 2 ବର୍ଷର, ଗତ 2 ନିର୍ବାଚନର ଆମେ ଯେତେବେଳେ ଡେଟା ଦେଖିଥିଲୁ, ଦଶପଲ୍ଲାରେ ପ୍ରାୟ ସବୁବେଳେ 70%ରୁ ଉର୍ଦ୍ଧ୍ୱ ଭୋଟର ଟର୍ନଆଉଟ୍ ହୁଏ। ଆମର ଅପେକ୍ଷା ଅଛି ଏ ବର୍ଷ ସେମିତି ହିଁ କିମ୍ବା ତାଠୁ ବେଶୀ ଭୋଟର ଟର୍ନଆଉଟ୍ ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦେଖିବୁ। ଏଇଟା ହିଁ ଅପେକ୍ଷା ଅଛି ଆଜ୍ଞା। ଆମେ ପ୍ରତି ଯେତିକି ଭୋଟର୍ସ ଥିଲେ ଭୋଟର ରେଜିଷ୍ଟ୍ରେସନ ବଢ଼େଇଛୁ, ନୂଆ ଯେ ୟଙ୍ଗ ଭୋଟର୍ସ ମାନଙ୍କର ରେଜିଷ୍ଟ୍ରେସନ ବଢ଼େଇଛୁ, ସବୁ ଭୋଟର୍ସକୁ ଭୋଟର ଇନଫର୍ମେସନ ସ୍ଲିପ୍ ଦିଆଯାଇଛି। ଆମର ବୁଥ୍ସରେ ବି ସବୁ ଆସ୍ୟୋର୍ଡ ମିନିମମ୍ ଫେସିଲିଟି, ଯଦି ବର୍ଷା ହେଲା କାଳବୈଶାଖୀ ପାଇଁ ତାହେଲେ ବର୍ଷା ହିସାବରୁ, ନହେଲେ ଖରା ହିସାବରେ ବି ଆମେ ପ୍ରିପେୟାର୍ଡ ହେଇକି ସବୁ ବୁଥରେ ଅଛୁ। ସବୁ ବୁଥରେ PWD ମାନଙ୍କର ପାଇଁ, ବୟସ୍କ ବାର୍ଦ୍ଧକ୍ୟ ଲୋକଙ୍କର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଇଛି। ସବୁ ବ୍ଲକ୍ସରେ ଆମେ 10 10ଟା ଅଟୋ ଡିପ୍ଲୟ କରିଛୁ, ଯେଉଁମାନେ ଫ୍ରି ଅଫ୍ କଷ୍ଟ ଯେ PWD voters ଅଛନ୍ତି ତାଙ୍କୁ ସେମାନେ ବୁଥକୁ ଫ୍ରି ଅଫ୍ କଷ୍ଟ ନେଇକି ଆସିବେ। ନାଇଁ, ସଖୀ ବୁଥରେ ମହିଳା ପୋଲିଂ ପାର୍ଟି ରହିବେ, ଭୋଟର ତ ସମସ୍ତେ ଆସିପାରିବେ। ସଖୀ ବୁଥ ପ୍ରାୟ ସେ ମହିଳା ମାନେ ବି ଆସିକି ଆମର ଯେହେତୁ ଫାର୍ଷ୍ଟ ଅଫ୍ ଅଲ୍ ତ ଏବେ ଆମର ୱାର୍କଫୋର୍ସରେ ମହିଳା ବେଶୀ ହେଇଯାଇଛନ୍ତି, ତାଙ୍କୁ ଛାଡ଼ିକି ଆମେ ଇଲେକ୍ସନ କରେଇ ପାରିବାନି, କରେଇବା କଥା ବି ନୁହେଁ। ସୋ ଏବେ ଏ ବର୍ଷ ଆମେ ବେଶୀ ସଖୀ ବୁଥ କରିଛୁ। ଅପେକ୍ଷା ଅଛି କି ଲୋକ ଯେତେବେଳେ ଆସି ଦେଖିବେ ମା ମାନେ ବି ଇଲେକ୍ସନ ଡ୍ୟୁଟି କରୁଛନ୍ତି, ଏହାର ଭଲ ଇମ୍ପାକ୍ଟ ପଡ଼ିବେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ। ବହୁତ ଭଲ ଆମର ଏକ୍ସପିରିଏନ୍ସ ହେଲା। ମା ମାନେ ବହୁତ ଡିଲିଜେଣ୍ଟଲି ଟ୍ରେନିଂ ନେଲେ, ଯେହେତୁ ସେମାନେ ପ୍ରଥମ ଥରେ ଭୋଟିଂ କରାଇବେ, ତ ସେମାନେ ଭଲ କରି ଟ୍ରେନିଂ ନେଉଛନ୍ତି। ଆମର ଅପେକ୍ଷା ଅଛି ସେମାନେ ଭଲ ପରଫର୍ମ କରିବେ। ଆମର ଯେହେତୁ ନୟାଗଡ଼ରେ ସ୍ପେସିଫିକଲି କିଛି ନକ୍ସଲ ମୁଭମେଣ୍ଟ ନାହିଁ, କିନ୍ତୁ ଯେହେତୁ ବୌଦ୍ଧ और କନ୍ଧମାଳ ବର୍ଡରକୁ ଲାଗିକି ଅଛି, ତ ଆମେ ପ୍ରିପେୟାର୍ଡ ହେଇକି ଅଛୁ। କିଛି ସମୟ ଆଗରୁ ଏସ୍ପିଙ୍କର ସାଇଡ଼ରୁ ଅପରେସନ, କମ୍ବିଂ ଅପରେସନ ବି କରାଯାଇଥିଲା ଆମର ଜଙ୍ଗଲ ଏରିଆଜରେ। और ଏବେ ବି ମୋତେ ସେ ତାଙ୍କର ସେ ହିସାବରେ ଫୋର୍ସ ଡିପ୍ଲୟମେଣ୍ଟ ମୁଁ ମିଡ଼ିଆରେ କହିପାରିବି ନାହିଁ, କିନ୍ତୁ ସେ ହିସାବରେ ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ଆମେ ପ୍ରିପେୟାର୍ଡ ହେଇକି ଅଛୁ। ସେ ସଂଖ୍ୟା ଅଛି, କିନ୍ତୁ ସେ ସଂଖ୍ୟା ମିଡ଼ିଆରେ କହିହେବନି। ଗୋଟେ ବୁଥରେ ଆମେ ଇନଫର୍ମେସନ୍ ପାଇଥିଲୁ କି ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଯେହେତୁ ଆମର ଗୋଟେ ସ୍କୁଲକୁ କ୍ଲୋଜର କରାଦିଆଯାଇଛି, ତ ଆମେ ଭୋଟ ବର୍ଜନ କରିବୁ और ଆମେ ଏଠି ବୁଥ୍ ହେବାକୁ ଛାଡ଼ିବୁ ନାହିଁ। ତାଙ୍କର ଯେ ସ୍କୁଲ କ୍ଲୋଜର କରାଯାଇଥିଲା, ସେ ଆଜ୍ ପର୍ ଡ୍ୟୁ ପ୍ରୋସିଜର ଥିଲା, ଆଧା କିଲୋମିଟର ଭିତରେ ଦୁଇଟା ପ୍ରାଇମେରୀ ସ୍କୁଲ ଥିଲା ବେସିକଲି। ତ ଆମେ ତାଙ୍କର ସାଙ୍ଗରେ କିନ୍ତୁ ଡାୟଲଗ୍ କରିଲୁ। ସେଠି ଅଲରେଡ଼ି ବୁଥ୍ ହେଇଯାଇଛି, ବୁଥର ଆରେଞ୍ଜମେଣ୍ଟସ୍ ହେଇଯାଇଛି, ଅଫକୋର୍ସ ପୋଲିଂ ସେଠି ହେବ। ତାଙ୍କୁ ଆମେ ଆସ୍ୟୁରାନ୍ସ ଦେଉଛୁ କି ଏମାନେ ଭୋଟ ବର୍ଜନ କଲେ କିଛି ଲାଭ ନାହିଁ, ଭୋଟ ବର୍ଜନ କଲେ ତ ସ୍କୁଲ ଖୋଲିଯିବ ନାହିଁ। ତ ତାଙ୍କର ସାଙ୍ଗରେ ଆମର ଡାୟଲଗ୍ ଚାଲିଛି, ଆମର ଅପେକ୍ଷା ଅଛି ସେମାନେ ଆସିକି ଭୋଟରେ ପାର୍ଟିସିପେଟ୍।